କୁହାଯାଏ, ଚୋର ଚୋରି କରିବା ଉଚିତ, ପ୍ରତାରଣା ନୁହେଁ। ଚୋର କେବଳ ସୁଯୋଗ ଖୋଜେ ଏବଂ ସୁଯୋଗ ପାଇବା ମାତ୍ରେ ସେ ଆଖି ପିଛୁଳାକେ କଳାକନା ବୁଲାଇ ଦିଏ। ବର୍ତ୍ତମାନ ସମୟ ବଦଳିବା ସହିତ ଚୋରମାନେ ମଧ୍ୟ ଅଗ୍ରଗତି କରିଛନ୍ତି। ଚୋରମାନେ ଚୋରି ପାଇଁ ନୂଆ ନୂଆ ଉପାୟ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାକୁ ଜାଣି ଆପଣ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଏପରି ଜଣେ ଚୋରର ଏକ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି କିଛି ଲୋକ ହସୁଥିବା ବେଳେ ଅନ୍ୟମାନେ ଚୋରିର ଏହି ଅଦ୍ଭୁତ ପଦ୍ଧତି ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡ଼ିଓରେ ଚୋରର ଏହି ହାଇଟେକ୍ ଯୁଗାଡ଼ ଦେଖିବା ପରେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଆପଣ ହୁଏତ ଚୋରିର ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଏହି ଭାଇରାଲ ଭିଡ଼ିଓରେ ଚୋରିର ପଦ୍ଧତି ଆପଣଙ୍କୁ ନିଶ୍ଚିନ୍ତ ଚକିତ କରିଦେବ। ଭିଡ଼ିଓରେ ଜଣେ ବ୍ୟକ୍ତି ଅଳିଆ ବ୍ୟାଗ୍ ହୋଇ ଚୋରି କରୁଥିବା ଦେଖିବାକୁ ମିଳିଛି। ପ୍ରକୃତରେ ବ୍ୟକ୍ତି ଜଣକ ଅଳିଆ ବ୍ୟାଗ୍ ହୋଇ ଏକ ପାର୍ସଲ ଚୋରି କରିବାକୁ ଚେଷ୍ଟା କରିବା ଦେଖିବାକୁ ମିଳେ। ଅବଶ୍ୟ ଚୋରିର ଏହି ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ହସିବାକୁ ଲାଗିବେ। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହାକୁ ବହୁ ଥର ଦେଖାଯାଇଛି ଏବଂ ସେୟାର କରାଯାଉଛି। ଭିଡ଼ିଓରେ ଆପଣ ଦେଖିବେ କିପରି ଏକ ବଡ଼ ଅଳିଆ ମୁଣି ଗତି କରୁଛି, କିନ୍ତୁ ଯେତେବେଳେ ଆପଣ ଏହାକୁ ଅତି ନିକଟରୁ ଦେଖିବେ, ଜାଣିପାରିବେ ଯେ ମୁହଁ ଲୁଚାଇ ଏକ ବଡ଼ କଳା ବ୍ୟାଗ୍ ପିନ୍ଧିଥିବା ଚୋର ଧୀରେ ଧୀରେ କବାଟ ଆଡ଼କୁ ଆସୁଛି। ଏହାପରେ ସେ ସେଠାରେ ରଖାଯାଇଥିବା ଏକ ପାର୍ସଲ ବାକ୍ସ ଉଠାଇ ଅତି ଆରାମରେ ବଗିଚା ଦେଇ ବାହାରକୁ ଚାଲିଯାଉଛି। ଚୋରର ଏହି କାମ ନିକଟରେ ଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ଏହି କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 6 ଦିନ ପୂର୍ବରୁ ସେୟାର ହୋଇଥିବା ଏହି ଭିଡ଼ିଓକୁ ଖବର ଲେଖା ହେବା ବେଳକୁ 12,000ରୁ ଅଧିକ ଲୋକ ପସନ୍ଦ କରିସାରିଥିବା ବେଳେ ଏହି ଭିଡ଼ିଓକୁ ପାଖାପାଖି 5 ଲକ୍ଷ ଥର ଦେଖାଯାଇଛି। ଭିଡ଼ିଓ ସେୟାର କରିବା ବେଳେ ଏହାର କ୍ୟାପସନରେ ଲେଖାଯାଇଛି, ଏକ ଅଳିଆ ବ୍ୟାଗରେ ଲୁଚି ରହିଥିବା ଜଣେ ଚୋର ଧୀରେ ଧୀରେ ଆସି ନିଜର ଷ୍ଟାଇଲରେ କାହାର ଏକ ପ୍ୟାକେଟ୍ ଉଠାଇ ନେଲା। ଭିଡ଼ିଓ ଦେଖି ଜଣେ ଲେଖିଛନ୍ତି, ଏହା ଆଶ୍ଚର୍ଯ୍ୟଜନକ, ଏହା ତ ଏକ ନୂଆ ପ୍ରକାରର ଚୋରିର କୌଶଳ। ହଁ, କିନ୍ତୁ ତଥାପି ତାକୁ ଜେଲ୍ ହେବା ଉଚିତ। ଅନ୍ୟ ଜଣେ ଲେଖିଛନ୍ତି, ଜୋତା ପ୍ରତି ଧ୍ୟାନ ଦିଅନ୍ତୁ, ଏହା ନିଶ୍ଚୟ ଜଣେ ପୁରୁଷ, କାରଣ ସେ ନିଜ କାମକୁ ଠିକ୍ ଭାବରେ କରିନାହିଁ। ତୃତୀୟ ଜଣକ ଲେଖିଛନ୍ତି, ଏହି ବାକ୍ସଟି ତାକୁ ଦେବାକୁ ପଡ଼ିବ, କାରଣ ସେ ଏକ ସୃଜନଶୀଳ ପଦ୍ଧତି ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।